ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଫୁଡ୍ ଫ୍ୟାକ୍ଟ୍ରିର ନୂଆ ଏକ ଏପିସୋଡ଼କୁ ପୁଣି ଆପଣଙ୍କୁ ସ୍ୱାଗତ। ଆଜିର ରେସିପି ଗ୍ରୀନ୍ ଚିକେନ୍ କରିବାକୁ ଯାଉଛୁ। ଆଉ ବହୁତ ସକାଳୁ ବାହାରିଲାଣି, ଟାଇମ୍ ହେଇଗଲାଣି। ଦେଖନ୍ତୁ, ଦେଖନ୍ତୁ, ଜିନିଷ କିଣିକି ବୁଲୁଛୁ, କେଉଁଠି କେଉଁଠି କରିବୁ ବୋଲି କରିପାରୁନୁ, ଜାଣିପାରୁନୁ।
କୋଉଠି କରିବୁ ବୋଲି ଆମେ ଡିସିସନ୍ ନେଇପାରୁନୁ। 2ଟା ବାଜିଗଲାଣି।
ଡିସିସନ୍ ନେଇପାରୁନୁ।
ବର୍ତ୍ତମାନ କୋଉଠିକି ଯିବୁ, କ'ଣ ସୁବିଧା ଅଛି କ'ଣ ନାହିଁ, ସେଥିପାଇଁ ଜାଣିପାରୁନୁ। ସେଥିପାଇଁ ଭାବୁଛୁ ଆଜି କାହ୍ନା ଘରକୁ ଯାଇ କରିବୁ ଆଉ।
ଆମ ଘରେ ଆଜି ହେବ ଗ୍ରୀନ୍ ଚିକେନ୍। ଆପଣ ଦେଖନ୍ତୁ ଆଉ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରନ୍ତୁ, ଆମକୁ ପ୍ରୋତ୍ସାହନ କରନ୍ତୁ। ଆମେ ଆଗକୁ ଆଗକୁ ଭଲ ଭଲ ଭିଡ଼ିଓ ବନେଇବୁ। ଦେଖନ୍ତୁ ଆଜିର ଗ୍ରୀନ୍ ଚିକେନ୍ କେମିତି ହେଉଛି। ଆସନ୍ତୁ ଆମ ଘରକୁ, ଷ୍ଟାର୍ଟ କରିବା। ମୋ ୱାଇଫ୍, ମୋ ପିଲା ସମସ୍ତେ ଅଛନ୍ତି, ଦେଖିବା କେମିତି ଆଜି ଷ୍ଟାର୍ଟ କରିବା। ଆଜି ଗୋଟେ ବ୍ଲଗ୍ ହେବ, ଭଲ ବ୍ଲଗ୍। ଆସନ୍ତୁ ଷ୍ଟାର୍ଟ କରିବା।
ହେଇନି।
ବେଟା, ଆମେ ଟାଟା କରିଦେ, ହାଏ କରିଦେ, ହାଏ ହାଏ। ଆଜି ଦେଖନ୍ତୁ ଭାଇମାନଙ୍କ, ସମୟ ହେଲାଣି ଭିଡ଼ିଓ କରିବା ପାଇଁ। ବର୍ତ୍ତମାନ ଦିନ 1:30, 2ଟା ହେଲାଣି। ମୁଁ କୁଆଡ଼େ ଯିବୁ କୁଆଡ଼େ ଯିବୁ, ଲାଷ୍ଟ ଫାଇନାଲ୍ ଆମ ଘରେ ଆସିକି ଆଜି ଗ୍ରୀନ୍ ଚିକେନ୍ ବନେଇବା ହେବ। ଆଜି ଆଉ ଆଉଟଡୋର୍ ବ୍ଲଗିଂ କରିହେବନି, ଆଜି ଇନଡୋର୍ ବ୍ଲଗିଂ କରିବା ଘର ଭିତରେ ଗ୍ରୀନ୍ ଚିକେନ୍। ଦେଖନ୍ତୁ, ବର୍ତ୍ତମାନ ଚିକେନ୍କୁ ମ୍ୟାରିନେସନ୍ କରିବା। ବର୍ତ୍ତମାନ ହଳଦୀ ଗୁଣ୍ଡ ପକାଇବା 2 ଟେବୁଲ୍ ସ୍ପୁନ୍।
ଦୟାକରି ଫୁଲ୍ ପ୍ରୋସେସ୍ ଦେଖନ୍ତୁ, ନହେଲେ ଠିକ୍ସେ ଜାଣିପାରିବେନି ଆପଣ। ଆମେ 1.5 କିଲୋ ଚିକେନ୍ ନେଇଛୁ। ଦେଖନ୍ତୁ, ଭାଉଜ ଆମର ପିଆଜ କାଟୁଛନ୍ତି, ଆମକୁ ବହୁତ ସାହାଯ୍ୟ କରୁଛନ୍ତି ଆଜିର ରେସିପିରେ। ପିଆଜ, ଅଦା ସବୁ ପେଷ୍ଟ ପାଇଁ ଆମେ ତାଙ୍କୁ ଟିକେ ସାହାଯ୍ୟ ମାଗିଛୁ ଆଉ।
ବର୍ତ୍ତମାନ ଆମେ ଗ୍ରୀନ୍ ଚିକେନ୍ ଷ୍ଟାର୍ଟ କରିବାକୁ ଯାଉଛୁ। ଆଜିର ରେସିପି ଫାଷ୍ଟ ଆମେ ଜାଣିଥିବେ ବ୍ରାଣ୍ଡ ଆମର ସୋରିଷ ତେଲ। କରିଟା ଦେଖେଇ ଦେବି।
ବସିକି ଦେଖେଇବେନି, ଇଏ କରୁଛି।
ଦେଖନ୍ତୁ, ପାଖାପାଖି 200 ଗ୍ରାମ ନେଇଛି ମୁଁ ସୋରିଷ ତେଲ। ଦୁଇଟା ପକେଇବେ। ଆଜି ଘରେ ଥିଲା ବୋଲି ପକଉଛି, ନହେଲେ ପକାଇନି କେତେବେଳେ, ଜାଣିଥିବେ ଆମର ଗରମ ମସଲା ଟୋଟାଲ ଆଡ଼୍ ଗ୍ୟାସ୍ ପକେଇବେ, ବେଶୀ ପକେଇବା ଦରକାର ନାହିଁ। ଛୁରୀ ଟିକେ ଚିନି ଜଷ୍ଟ ଟିକେ ଆଡ଼୍ କରିବେ।
ଏଇ ଅଳିଆ ଦିଆ ଚିନି ପକଉଛନ୍ତି।
ଆମ ଷ୍ଟାଇଲ୍। ଦେଖନ୍ତୁ, ଆମ ତେଲ ବର୍ତ୍ତମାନ ଗରମ ହେଇଗଲାଣି। ଆମେ ପିଆଜ ଆଡ଼୍ କରିବେ। ଆଉ ଥରେ ବର୍ତ୍ତମାନ ଗ୍ରୀନ୍ ଚିଲି ଆଡ଼୍ କରୁଛୁ, ଫ୍ଲେଭରଟା ବର୍ତ୍ତମାନ ଟିକେ ଭଲ ଆସିବ ଚିକେନରେ। ଏଇଟା ଆମେ ଗ୍ରୀନ୍ ଚିକେନ୍ କରୁଛେ। ବର୍ତ୍ତମାନ ଦେଖନ୍ତୁ, ପିଆଜ ଗୋଲ୍ଡେନ୍ ବ୍ରାଉନ୍ ଆମର ହେଇଗଲାଣି। ବର୍ତ୍ତମାନ ଏଇ ଷ୍ଟେଜ୍ରେ ଅଦା ରସୁଣ ପେଷ୍ଟ ଆଡ଼୍ କରିବେ। ପାଖାପାଖି 100 ଗ୍ରାମ। ଟିକେ ପାଣି ଆଡ଼୍ କରିବା। ଆମର କଞ୍ଚା ସ୍ମେଲଟା ବର୍ତ୍ତମାନ ନିହାତି ଯିବା ଦରକାର ଆମର। ଟିକେ ଭଲସେ ଫ୍ରାଏ କରିବେ ଅଦା ରସୁଣ ପିଆଜ। ଦେଖନ୍ତୁ, ବର୍ତ୍ତମାନ ଅଦା ରସୁଣ ସ୍ମେଲ୍ ପଡ଼ିଲାଣି, ଅଦା ରସୁଣ ଆମର ଫ୍ରାଏ ହେଇଗଲାଣି। ବର୍ତ୍ତମାନ ଚିକେନ୍ ଆଡ଼୍ କରିବେ। ଚିକେନ୍ ଆଡ଼୍ କରିବେ। ମୁଁ ହଳଦୀ ଲୁଣ ଗୋଳେଇକି ରଖିଥିଲି, ଚିକେନକୁ। ପିଆଜ, ଅଦା, ରସୁଣକୁ ଚିକେନ୍ ସାଙ୍ଗେ ଭଲସେ ଫ୍ରାଏ କରିବେ। ଚିକେନର ଯେଉଁ ପାଣିଟା ଅଛି, ତାକୁ ଟିକେ ରିଡ୍ୟୁସ୍ କରିବେ ଆପଣ କି ମାରିବେ ଅଦା, ରସୁଣ, ପିଆଜ ସାଙ୍ଗରେ କଷିକି। ମୁଁ ଖାଲି ଆଦେହରେ ଲୁଣ ହଳଦୀ ପକାଇଥିଲି, ଆଦେହରେ ଆଉ କିଛି ପଡ଼ିନି ବର୍ତ୍ତମାନ। ମୁଁ ଚିକେନରେ ଲୁଣ ହଳଦୀ ପକାଇଥିଲି। ବର୍ତ୍ତମାନ ଏଇତିକି ଆପଣ ଟିକେ 10 ମିନିଟ୍ ଖଣ୍ଡେ ଫ୍ରାଏ କରିବେ ହାଇ ଫ୍ଲେମ୍ରେ।
ମୋ ବାପା ସେଠି ଫ୍ରାଏ କରୁଛି, ତୋ ପାଇଁ ମୋତେ ଡାକୁଛି।
ବର୍ତ୍ତମାନ ଏଇଠି ଆମେ ଲଙ୍କାଗୁଣ୍ଡ ଅଳ୍ପ ଆଡ଼୍ କରିବେ। ଏଠି ଯେହେତୁ ଆମର ଗ୍ରୀନ୍ ଚିକେନ୍, ଲଙ୍କାଗୁଣ୍ଡ କ୍ୱାଣ୍ଟିଟି ଟିକେ କମ୍ ରହିବ। ଯେଉଁ ଗ୍ରୀନ୍ ପେଷ୍ଟ ହେଇଛି, ପୋଦିନା, ଧନିଆ, କଞ୍ଚା ଲଙ୍କା ପେଷ୍ଟକୁ ଆଡ଼୍ କରିବେ। ଦେଖନ୍ତୁ, ମଟନ୍ ମସଲା ଆଡ଼୍ କରିବେ। ମଟନ୍ ମସଲା, ଆପଣ ଚିକେନ୍ ମସଲା ପକାଇ ପାରିବେ। ମୁଁ ଗୋଟେ ମଟନ୍ ମସଲା ଆଡ଼୍ କରିଛି। ଜିରା ପାଉଡ଼ର ଟିକେ ପକାଇବେ। ଧନିଆ ପାଉଡ଼ର ପକାଇବେ। ବର୍ତ୍ତମାନ ଆମେ ଟିକେ ଆଉ ଟମାଟୋ ଆଡ଼୍ କରିବେ। ଦେଖନ୍ତୁ, ବର୍ତ୍ତମାନ କିଛି ଦହି ଆଡ଼୍ କରିବେ। କିଛି ଦହି ବର୍ତ୍ତମାନ ଆଡ଼୍ କରିବେ। ଦେଖୁନ, ବର୍ତ୍ତମାନ ଗ୍ରୀନ୍ ଚିକେନ୍ is ready. ବର୍ତ୍ତମାନ ଗରମ ମସଲା ଆଡ଼୍ କରିବେ। ଆମର ଗ୍ରୀନ୍ ଚିକେନ୍ କଷା, ଓଡ଼ିଶା ଫୁଡ଼୍ ଫ୍ୟାକ୍ଟ୍ରି। ଦେଖନ୍ତୁ, ଗ୍ରୀନ୍ ଚିକେନ୍ is ready. ଘରେ ବନାନ୍ତୁ, ଖାଆନ୍ତୁ, କେମିତି ହେଇଛି କମେଣ୍ଟରେ ଆମକୁ ଜଣାନ୍ତୁ। ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ, ଆମେ ଖାଇବୁ, ଆପଣଙ୍କୁ ରିଭ୍ୟୁ ଜଣେଇବୁ କେମିତି ହେଇଛି। ଆମର ଗ୍ରୀନ୍ ଚିକେନ୍, ଆମର ଓଡ଼ିଶା ଷ୍ଟାଇଲ୍ ଗ୍ରୀନ୍ ଚିକେନ୍ ମିନ୍ସ ପୁରା ଗ୍ରୀନ୍ କଲର୍ ଦେଖାଯିବା ନିହାତି ଦରକାର ନାହିଁ। ଆମର ଯେଉଁ ଗ୍ରୀନ୍ର ଯେଉଁ ମସଲାଟା, ତା'ର ଧନିଆ, ପୁଦିନା, କଞ୍ଚାଲଙ୍କା ପେଷ୍ଟରେ ଏମିତି କଷା ବନେଇବେ, ଗ୍ରୀନ୍ ଚିକେନ୍ କଷା। ଆଉ ଘରେ ଖାଇବେ, ଆମକୁ କମେଣ୍ଟରେ ସେୟାର, ସବସ୍କ୍ରାଇବ୍ କରିବେ।
କେମିତି ଲାଗୁଛି କହୁନୁ?
ଟେଷ୍ଟ ବି ଆପଣଙ୍କୁ ଜଣେଇଲୁ। ଆପଣ ଘରେ ବନାନ୍ତୁ, ଖାଆନ୍ତୁ, ଆମକୁ କମେଣ୍ଟରେ ଜଣାନ୍ତୁ। ଆଉ ଦେଖନ୍ତୁ ଗ୍ରୀନ୍ ଚିକେନ୍। ଆଉ ଆପଣ ଏମିତି ଗ୍ରୀନ୍ ଚିକେନ୍ କେବେ ଖାଇନଥିବେ ମୋତେ ଲାଗୁଛି। ଫାର୍ଷ୍ଟ ଟାଇମ୍ ଆମେ ବି କରିଛୁ। ଆଉ ଦେଖନ୍ତୁ ଗ୍ରୀନ୍ ଚିକେନ୍, କରନ୍ତୁ, ଖାଆନ୍ତୁ,